ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବ ବିପର୍ଯ୍ୟୟ। ଅତି ଭୀଷଣ ବାତ୍ୟାର ରୂପ ନେଲା। ଆଇଏମ୍ଡିର ସୂଚନା, 15 ତାରିଖରେ ଗୁଜରାଟ ସ୍ଥଳଭାଗ ଛୁଇଁପାରେ। ପୋରବନ୍ଦରରୁ 480 କିଲୋମିଟର ଦୂର, ଦ୍ୱାରକାରୁ 530 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ କରୁଛି ଗତି। ପବନର ବେଗ ରହିପାରେ 125ରୁ 135 କିଲୋମିଟର ଘଣ୍ଟା ପ୍ରତି। କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। କଟକ ରାଧା କିଶୋରପୁର ଷ୍ଟେସନରେ ନିକଟରେ ଲାଗିଛି ନିଆଁ। ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଭିଜିଲାନ୍ସ ଜାଲରେ କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କଟକ ଓ ଭୁବନେଶ୍ୱର ଚାରିଟି ସ୍ଥାନରେ ଚାଲିଛି ଚଢ଼ାଉ। ସେପଟେ ଭିଜିଲାନ୍ସ ଜାଲରେ କୋମନା ବ୍ରାଞ୍ଚର banking assistant. Balasore Bahanaga train tragedy ଘଟଣାରେ ତନାଘନା। 5 ଜଣଙ୍କୁ ହେଫାଜତକୁ ନେଲା CBI। Station master, assistant station master ଓ ଟେକ୍ନିସିଆନଙ୍କୁ ପଚରାଉଚରା। ବାହାନଗାବାସୀଙ୍କ ମହାନେତା ଦଶାହ ପାଳିଥିଲେ, ଆଜି ପାଳୁଛନ୍ତି ଏକାଦଶାହ। ବାହାନଗା ସ୍କୁଲ ପଡ଼ିଆରେ ବିଶ୍ୱଶାନ୍ତି ମହାଯଜ୍ଞ, ଶ୍ରଦ୍ଧାଞ୍ଜଳି, ସର୍ବଧର୍ମ ପ୍ରାର୍ଥନା ସଭା, 15,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା। ଚୂଡ଼ାନ୍ତ ପର୍ଯ୍ୟାୟରେ ରଥଯାତ୍ରା ପ୍ରସ୍ତୁତି। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପ୍ରଥମାର୍ଦ୍ଧରେ ବଜେଟ୍ ଅନୁମୋଦନ। ଦ୍ୱିତୀୟ ଅଧିବେଶନରେ ରଥଯାତ୍ରା ପ୍ରସ୍ତୁତିର ହେବ ସମୀକ୍ଷା। ଏବଂ ସମୁଦ୍ରରେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବିପର୍ଯ୍ୟୟ। ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଗୁଜରାଟରେ ମାଡ଼ ହେବ। କଚ୍ଛ ଓ ସୌରାଷ୍ଟ୍ର ଅଞ୍ଚଳରେ ହାଇ ଆଲର୍ଟ। 15ରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ। ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷା ଓ ପବନ ଜାରି।